ଆମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ବିଜେପୁର ଉପନିର୍ବାଚନ ପାଇଁ ସରଗରମ ରାଜ୍ୟ ରାଜନୀତି। ଦେଖିବାକୁ ମିଳିବ ତ୍ରିମୁଖୀ ଲଢ଼େଇ। ଏନେଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜୁ ଜନତା ଦଳର ପ୍ରାର୍ଥିନୀ ରୀତା ସାହୁ। ରାୟଗଡ଼ା ଜିଲ୍ଲାରେ ଅଙ୍ଗନବାଡି କେନ୍ଦ୍ରରେ ତାଲା। ଅଙ୍ଗନବାଡି କର୍ମୀଙ୍କ ନିଯୁକ୍ତିର ବିରୋଧ କରି ସରପଞ୍ଚ ଓ ଗ୍ରାମବାସୀ ପକାଇଲେ ତାଲା। ଭିନ୍ନକ୍ଷମଙ୍କ ପାଇଁ ସରକାରଙ୍କ ଯୋଜନା ପରେ ଯୋଜନା। ଭଦ୍ରକ ଜିଲ୍ଲାରେ ସୁଷମାଙ୍କ ପାଇଁ ସରକାରୀ ଯୋଜନା ପାଲଟିଛି ସାତ ସପନ। କେବଳ ଘରଡିହ ଖଣ୍ଡିକରେ କଟୁଛି ଜୀବନ। ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଚିଙ୍ଗୁଡ଼ି ଘେରିକୁ ନେଇ ଅସନ୍ତୋଷ। ରାତାରାତି ବେଆଇନ ଭାବେ ଚାଲୁଛି ଚିଙ୍ଗୁଡ଼ି ଘେରି ନିର୍ମାଣ। ସରକାରୀ ନିୟମକୁ ନାହିଁ ଖାତିର। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବିଜେପୁରରେ ସରଗରମ ହେଉଛି ରାଜନୈତିକ ପାଣିପାଗ। ବିଜେପୁର ଉପନିର୍ବାଚନ ପାଇଁ ବିଜୁ ଜନତା ଦଳର ପ୍ରାର୍ଥିନୀ ରୀତା ସାହୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରୀତାଙ୍କ ଏହି ନାମାଙ୍କନ ପତ୍ର ଦାଖଲ ବେଳେ ବହୁ ରାଜ୍ୟସ୍ତରୀୟ ହେଭି ୱେଟ୍ ନେତା ସାମିଲ ହୋଇଥିଲେ। ନଜର ପକାଇବା ଏହି ରିପୋର୍ଟ ଉପରେ।
ବିଜେପୁର ଉପନିର୍ବାଚନ ପାଇଁ ବିଜୁ ଜନତା ଦଳର ପ୍ରାର୍ଥିନୀ ରୀତା ସାହୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଜର ହଜାର ହଜାର ସମର୍ଥକଙ୍କ ସହ ପଦ୍ମପୁର ଅଶୋକ ପଡ଼ିଆରେ ଏକ ବିଶାଳ ଶୋଭାଯାତ୍ରାରେ ଆସି ଦଳୀୟ ବିଧାୟକ, ଏମ୍ପି ଓ ସମର୍ଥକଙ୍କ ସହ ସେ ପଦ୍ମପୁର ସ୍ଥିତ ସବ୍ କଲେକ୍ଟରଙ୍କ ଅଫିସରେ ପହଞ୍ଚି ରିଟର୍ଣ୍ଣିଂ ଅଫିସର ତଥା ସବ୍ କଲେକ୍ଟର ତପିରାମ ମାଝୀଙ୍କ ସମ୍ମୁଖରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ରୀତା ସାହୁ ଏହି ନାମାଙ୍କନ ପତ୍ର ଦାଖଲ କରିବା ବେଳେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବିଧାୟକ ଦେବୀପ୍ରସାଦ ମିଶ୍ର, ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ, ସାଂସଦ ପ୍ରଭାସ ସିଂ, ଅନୁଭବ ମହାନ୍ତିଙ୍କ ସମେତ ବହୁ ରାଜ୍ୟସ୍ତରୀୟ ହେଭିୱେଟ୍ ନେତା ସାମିଲ ହୋଇଥିଲେ। ବିଜେପୁରର ଦିବଂଗତ ବିଧାୟକ ତଥା ସ୍ୱାମୀ ସୁବଳ ସାହୁଙ୍କ ଅଧୁରା ସ୍ୱପ୍ନ ପୂରଣ କରିବା ତଥା ବିଜେପୁର ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ତାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବାକୁ ରୀତା ସାହୁ ନିବେଦନ କରିଥିଲେ।
ଆଜି ବିଜୁ ଜନତା ଦଳ ତରଫରୁ ଶ୍ରୀମତୀ ରୀତା ସାହୁ ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଥିଲେ ଏବଂ ଆପଣମାନେ ଦେଖୁଥିବେ, ଆମର କର୍ମୀଙ୍କ ମହଲରେ ଏବଂ ଜନସାଧାରଣଙ୍କ ମହଲରେ ଯେନ୍ ଉତ୍ସାହ ଅଛି, ନିଶ୍ଚିତ ଭାବରେ ଆଗାମୀ ଉପନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥିନୀ ବିପୁଳ ସଂଖ୍ୟାରେ ବିଜୟୀ ହେବେ।
ବିଜେପୁର ଉପନିର୍ବାଚନର ମୁଖ୍ୟ ପ୍ରସଙ୍ଗ ହେଉଛି ବିକାଶ। ମାନ୍ୟବର ମୁଖ୍ୟମନ୍ତ୍ରୀ ମାତ୍ର 2-3 ମାସ ଭିତରେ ବିଜେପୁର ନିର୍ବାଚନ ମଣ୍ଡଳୀର ଯେଉଁ ବିକାଶ କରେଇଲେ, 2000 କୋଟି ଟଙ୍କା ପ୍ରତ୍ୟେକ ଗାଁରେ, ଗଳିରେ, ପଡ଼ାରେ ଆଜି କାର୍ଯ୍ୟ ହେଇଛି। ସେଇ କାମ ନିଶ୍ଚିତ ଭାବରେ ଲୋକଙ୍କର ମାନସ ପଟରେ ଅଛି, ଯାହା ଆଜି ଆପଣ ଦେଖିପାରୁଥିବେ ପ୍ରତିଫଳିତ ହେଇଛି। ହଜାର ହଜାର ସଂଖ୍ୟାରେ ଜନସାଧାରଣ ଆଜି ନାମାଙ୍କନ ପତ୍ରରେ ରୀତା ସାହୁଙ୍କର ଆସିକି ତାଙ୍କର ଉପସ୍ଥିତି ଜାହିର କରିଛନ୍ତି। ଏଇଠୁ ଜଣାପଡ଼ୁଛି ବିଜେପୁରରେ ବିଜୁ ଜନତା ଦଳର ବିଜୟ ସୁନିଶ୍ଚିତ। କୌଣସି ପ୍ରକାର କୌଣସି ଫରକ ପଡ଼ିବ ନାହିଁ। ଯିଏ ପ୍ରାର୍ଥୀ ହେଲେ, ଯାହା ହେଲେ ବି କୌଣସି ଫରକ ପଡ଼ିବ ନାହିଁ। ବିଜୁ ଜନତା ଦଳ ବହୁ ମତରେ ବିଜୟ ଲାଭ କରିବ।
ସମ୍ପୂର୍ଣ୍ଣ ସଫଳତା, ସମ୍ପୂର୍ଣ୍ଣ ବିଜୟ ବିଜୁ ଜନତା ଦଳକୁ ମିଳିବ। ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ସାଙ୍ଗରେ ରହିବୁ ଏବଂ ବିକାଶ ହିଁ ଆମର ସନ୍ଦେଶ, ପ୍ରଗତି ହିଁ ଆମର ସନ୍ଦେଶ, ଡେଭଲପମେଣ୍ଟ ଆମର ଏଜେଣ୍ଡା। କେଉଁ ଦଳ କାହାକୁ ପ୍ରାର୍ଥୀ କଲା, ସେଟା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର। ବିଜୁ ଜନତା ଦଳ ଆଗରେ ଅଛି। ଆମର ପ୍ରାର୍ଥୀ ବହୁତ ଆଗରୁ ଘୋଷିତ ହୋଇଛନ୍ତି। ସାଙ୍ଗଠନିକ, ନିର୍ବାଚନ ଅଭିଯାନ, ପ୍ରଚାର ଦୃଷ୍ଟିରୁ ଆମେ ଆଗରେ ଅଛୁ, ଲୋକ ଆମର ସାଙ୍ଗରେ ଅଛନ୍ତି।
ମୁଁ ଆମର ବିଜେପୁର ପାଇଁ ନାମାଙ୍କନ ପତ୍ର ଦାଖଲ କରିଛି ଆଉ ଆମର ବିଜେଡି ନିଶ୍ଚୟ ବିଜେପୁରରେ ବିଜୟ ହାସଲ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଗୁଡ଼ିକ ମୁଁ ଆମର ଭୋଟର ଭାଇମାନଙ୍କୁ, ଆମର ଅଞ୍ଚଳର ଅଧିବାସୀମାନଙ୍କୁ ସବୁ ଜଣେଇବି ଆଉ ମୋର ସ୍ୱାମୀଙ୍କର ଅଧୁରା ସ୍ୱପ୍ନକୁ ପୁରା କରିବା ପାଇଁ ଲୋକମାନଙ୍କୁ ବୁଝେଇବି ଆଉ ଭୋଟ ନିଶ୍ଚୟ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଅଙ୍ଗନବାଡି କର୍ମୀଙ୍କ ନିଯୁକ୍ତି ବିରୋଧ କରି ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇଲେ ରାୟଗଡ଼ା ଜିଲ୍ଲା ସରପଞ୍ଚ ଓ ଗ୍ରାମବାସୀ। ଏହାକୁ ବିରୋଧ କରି ଗ୍ରାମର ମହିଳାମାନେ ପଦ୍ମପୁର ବ୍ଲକ ଅଫିସ ଆଗରେ ଧାରଣାରେ ବସିବାଠାରୁ ଆରମ୍ଭ କରି ଜିଲ୍ଲା ଓ ରାଜ୍ୟ ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ ଆଜକୁ ଦୀର୍ଘ 2 ବର୍ଷ ବିତିଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଶିଶୁ ଓ ଜନନୀ କଲ୍ୟାଣ ଯୋଜନାର ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାର ଏନେଇ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହେଉଛି। ଅଙ୍ଗନବାଡି କର୍ମୀଙ୍କ ନିଯୁକ୍ତିର ବିରୋଧ କରି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଟେମ୍ବାଗୁଡ଼ା ଗ୍ରାମ ପଞ୍ଚାୟତର ବଲ୍ଲଭପୁର ଅଙ୍ଗନବାଡି କେନ୍ଦ୍ରରେ ସରପଞ୍ଚ ଓ ଗ୍ରାମବାସୀମାନେ ତାଲା ପକାଇ ଦେଇଛନ୍ତି। ଏହାକୁ ବିରୋଧ କରି ଗ୍ରାମର ମହିଳାମାନେ ପଦ୍ମପୁର ବ୍ଲକ ଅଫିସ ଆଗରେ ଧାରଣାରେ ବସିବାଠାରୁ ଆରମ୍ଭ କରି ଜିଲ୍ଲା ଓ ରାଜ୍ୟ ପ୍ରଶାସନ ନିକଟରେ ଗୁହାରି କରିଥିଲେ। ମାତ୍ର ଆଜକୁ ଦୀର୍ଘ 2 ବର୍ଷ ବିତିଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଫଳରେ ଏହି କେନ୍ଦ୍ର ଅଧୀନରେ ବିତରଣ ହେଉଥିବା ଖାଦ୍ୟ ବ୍ୟବସ୍ଥା ଠପ୍ ହୋଇଯାଇଛି।
ଏହାସହ କେନ୍ଦ୍ରର ସହାୟିକା କାର୍ଯ୍ୟ ତୁଲାଉଥିବା ଏହି କର୍ମଚାରୀମାନଙ୍କ ଦୀର୍ଘ ମାସର ଦରମା ମଧ୍ୟ ପୈଠ କରାଯାଇନଥିବା ଅଭିଯୋଗ ହୋଇଛି। ଘଟଣାର ତଦନ୍ତ ଭାର ସ୍ଥାନୀୟ ବିଡିଓଙ୍କ ଉପରେ ନ୍ୟସ୍ତ କରି ପ୍ରଶାସନ ଚୁପ୍ ହୋଇ ବସି ରହିଛି। ଏହାସହ ଘଟଣାର ତଦନ୍ତ କିମ୍ବା ଏନେଇ ଉପୁଜିଥିବା ଜନ ଅଶାନ୍ତି ନେଇ କୌଣସି ମତ କ୍ୟାମେରା ଆଗରେ ଦେବା ନିମନ୍ତେ ସ୍ଥାନୀୟ ବିଡିଓ ସିଧାସଳଖ ମନା କରିଦେଇଛନ୍ତି। ଏହାସହ ଏ ସମ୍ବନ୍ଧରେ କୌଣସି ଉତ୍ତର ନ ଦେବା ପାଇଁ ତାଙ୍କୁ ବାରଣ କରାଯାଇଥିବା କୁହାଯାଇଛି ବୋଲି ସେ ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ନଗଡ଼ା ପରିସ୍ଥିତି ଏଠି ପୁଣି ସୃଷ୍ଟି ହେବ ନାହିଁ ତ? ଗୁଣପୁର ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଭିନ୍ନକ୍ଷମମାନଙ୍କ ପାଇଁ ସରକାର ଯୋଜନା ପରେ ଯୋଜନା କରୁଥିବା ବେଳେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମହରମପୁର ପଞ୍ଚାୟତ ଅଧୀନ ମହରମପୁର ଗାଁର ଅସହାୟ ଦୃଷ୍ଟିବାଧିତ ଭିନ୍ନକ୍ଷମ ତଥା ବିଧବା ସୁଷମା ସାମଲଙ୍କ ପାଇଁ ସରକାରୀ ଯୋଜନା ସତେ ଯେପରି ସାତ ସପନ ପାଲଟିଛି। କେବଳ ଘରଡିହ ଖଣ୍ଡିକରେ ଯେନ ତେନ ପ୍ରକାରେ ଦୁଇ ନାବାଳିକାଙ୍କ ଝିଅ ସହ ଅତି କଷ୍ଟରେ କାଳାତିପାତ କରୁଛନ୍ତି ସୁଷମା। ଆସନ୍ତୁ ନଜର ପକାଇବା ଅସହାୟ ସୁଷମାଙ୍କ ଦୁଃଖଭରା କାହାଣୀ ଉପରେ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମହରମପୁର ପଞ୍ଚାୟତ ଅଧୀନ ମହରମପୁର ଗାଁର ଅସହାୟ ଦୃଷ୍ଟିବାଧିତ ଭିନ୍ନକ୍ଷମ ତଥା ବିଧବା ସୁଷମା ସାମଲଙ୍କୁ ସରକାରୀ ସହାୟତା ପ୍ରଦାନ ଲାଗି ଦାବି ହୋଇଛି। ତାଙ୍କର ଚାଷ ଜମି ବୋଲି ଆଦୌ ନଥିବା ବେଳେ କେବଳ ଘରଡିହ ଖଣ୍ଡିକରେ ଯେନତେନ ପ୍ରକାରେ ଦୁଇ ନାବାଳିକା ଝିଅଙ୍କ ସହ ଅତି କଷ୍ଟରେ କାଳାତିପାତ କରୁଛନ୍ତି। ସ୍ୱାମୀ ସୁଶାନ୍ତ ସାମଲ ଦୀର୍ଘ ବର୍ଷ ଧରି କର୍କଟ ରୋଗରେ ପୀଡ଼ିତ ହୋଇ 2 ସପ୍ତାହ ତଳେ ଆରପାରିକୁ ଚାଲିଯାଇଥିଲେ। ଘରର ଆର୍ଥିକ ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଥିବା ବେଳେ ଦୈନିକ ଦୁଇ ଓଳି ଦୁଇ ମୁଠା ଖାଇବା ବଡ଼ କଷ୍ଟକର ହୋଇପଡ଼ିଛି। ଭିନ୍ନକ୍ଷମ ଭତ୍ତା ବାବଦରେ ମାସିକ ମାତ୍ର 300 ଟଙ୍କା ସାହା ହୋଇଥିବା ବେଳେ କଲେଜ ପଢ଼ୁଆ ଝିଅଙ୍କର ଖର୍ଚ୍ଚ ବହନ କରିବା ସମ୍ଭବ ହୋଇପାରୁନି। ଏପରି ସ୍ଥଳେ ଝାଟିମାଟିର ନୁଆଣିଆ ଘରର ଛପର ଖର୍ଚ୍ଚ ମଧ୍ୟ ତାଙ୍କଠାରେ ନାହିଁ। ପଞ୍ଚାୟତ ଅନୁମୋଦନ କ୍ରମେ ବ୍ଲକ ପ୍ରଶାସନ ତରଫରୁ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇ ଘରଟିଏ ମିଳିଲେ ଅତ୍ୟନ୍ତ ପକ୍ଷେ ମୁଣ୍ଡ ଗୁଞ୍ଜିବାକୁ ଜାଗାଟିଏ ମିଳିପାରନ୍ତା ବୋଲି ଗୁହାରି କରିଛନ୍ତି। ଗତ 12 ବର୍ଷ ତଳେ ତାଙ୍କର ଏକମାତ୍ର ପୁଅର ରୋଗରେ ମୃତ୍ୟୁକୁ ସେ ଏପର୍ଯ୍ୟନ୍ତ ଭୁଲି ପାରିନଥିବା ବେଳେ ସ୍ୱାମୀଙ୍କ ମୃତ୍ୟୁ ମଧ୍ୟ ତାଙ୍କ ପରିବାର ଲାଗି ଏକ ଶକ୍ତ ଧକ୍କା ହୋଇଛି। କୌଣସି ସ୍ୱେଚ୍ଛାସେବୀ ସଂଗଠନ ହେଉ ବା ବ୍ୟକ୍ତିଗତ ସହାୟତା ହେଉ କିମ୍ବା ସରକାରୀ ସହାୟତା ମିଳିଲେ ସୁଷମା ତାଙ୍କର ଦୁଇ ଝିଅଙ୍କର ଭବିଷ୍ୟତ ଗଢ଼ିପାରନ୍ତେ ବୋଲି ସେ ଆଶା ପ୍ରକଟ କରିଛନ୍ତି।
ପୁଅ ଚାଲିଗଲା ଯେମିତି ଦୁଶିଲାନି। ତାପରେ ମୋ ସ୍ୱାମୀ ତ ଖଟି ଖାଟିକି ଯାହା ହଉ ସଂସାର ପୋଷୁଥିଲେ। ତାପରେ କ୍ୟାନ୍ସର ରୋଗରେ ଚାଲିଗଲେ। ପୁଅ ନାହିଁ, ଝିଅ ତିନିଟା, ଗୋଟେ ଝିଅ ବାହା କରିଦେଇଛନ୍ତି, ଆଉ ଦୁଇଟା ଝିଅ ଅଛନ୍ତି। ଗୋଟେ ପଢ଼ୁଛି, ଆଉ ଗୋଟେ ପଢ଼ୁନି। ସରକାରୀ କତିରୁ ଘର ତ ଛେଇବା ପରେ ସ୍ଥିତି ଆଉ ନାହିଁ। ଘରେ କେମିତି ରହିମୁ ଆମେ ଛୁଆ ପିଲା ନେଇକି, ସେ ସାହାଯ୍ୟ ମାଗୁଛୁ।
ପୁଅ ଚାଲିଗଲା। ପୁଅ ଚାଲିଗଲା ପରେ ପରେ ସ୍ୱାମୀଟି ବି ଚାଲିଗଲା। ଚାଲିଗଲା ପରେ ବର୍ତ୍ତମାନ ତିନୋଟି ଝିଅ, ତିନୋଟି ଝିଅରୁ ଗୋଟିଏ ବିବାହ ହେଇଛି, ଆଉ ଦୁଇଟି ବିବାହ ହେଇନାହାନ୍ତି। ଆଉ କେହି ଘର ଚଳାଇବା ପାଇଁ ସେଭଳିଆ ସକ୍ଷମ ଲୋକ ବି ତାଙ୍କ ପାଖରେ ନାହାନ୍ତି। ବିଶେଷ କରିକି ମୁଁ ସରକାରଙ୍କ ତରଫରୁ ଦାବି କରୁଛି, ତାଙ୍କୁ ଗୋଟେ ଘର ବ୍ୟବସ୍ଥା କରନ୍ତୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର।
ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ବେଆଇନ ଭାବେ ଗଢ଼ି ଉଠିଥିବା ଚିଙ୍ଗୁଡ଼ି ଘେରିକୁ ନେଇ ଦେଖାଦେଇଛି ଅସନ୍ତୋଷ। ଚିଙ୍ଗୁଡ଼ି ଘେରି ଗଢ଼ି ଉଠିଥିବାରୁ ପରିବେଶ ଉଜୁଡ଼ି ଯାଇଥିବା ଅଭିଯୋଗ ହୋଇଛି। ଏଥିସହ ବେଆଇନ ଭାବେ ରାତାରାତି ନିର୍ମାଣ ଚାଲିଛି ଚିଙ୍ଗୁଡ଼ି ଘେରି। ସରକାରୀ ନିୟମକୁ ବେଖାତିର କରି ଚାଲିଛି ଏହି କାରବାର। ଏହାକୁ ନେଇ ଉଚ୍ଚ ନ୍ୟାୟାଳୟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ବେଆଇନ ଭାବେ ଗଢ଼ି ଉଠିଥିବା ଚିଙ୍ଗୁଡ଼ି ଘେରିକୁ ନେଇ ଦେଖାଦେଇଛି ଅସନ୍ତୋଷ। ଏହି ଘେରି ଗଢ଼ି ଉଠିଥିବାରୁ ପରିବେଶ ଉଜୁଡ଼ି ଯାଉଥିବା ଅଭିଯୋଗ ହୋଇଛି। ଏଥିସହ ବେଆଇନ ଭାବେ ରାତାରାତି ନିର୍ମାଣ ଚାଲିଛି ଏହି ଚିଙ୍ଗୁଡ଼ି ଘେରି। ସରକାରୀ ନିୟମକୁ ବେଖାତିର କରି ଚାଲିଛି ଏହି କାରବାର। ଏହାକୁ ନେଇ ପରିବେଶବିତ୍ ମହଲରେ ଉଦ୍ବେଗଜନକ ସ୍ଥିତି ପ୍ରକାଶ ପାଇଛି, ଯାହାକୁ ନେଇ ଉଚ୍ଚ ନ୍ୟାୟାଳୟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଏଥିସହ ରାଜସ୍ୱ ବିଭାଗ, ବନ ବିଭାଗ, ମେରାଇନ୍ ପୋଲିସ, ବ୍ଲକ ମତ୍ସ୍ୟ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଏହି ଚିଙ୍ଗୁଡ଼ି ଘେରିକୁ ପ୍ରତିବାଦ କରାଯିବା ସହ ଗଣନା ଆରମ୍ଭ କରାଯାଇଛି। ଅନ୍ୟପଟେ ଏହି ଚିଙ୍ଗୁଡ଼ି ଘେରିରୁ ନିର୍ଗତ ବର୍ଜ୍ୟବସ୍ତୁ ଯୋଗୁଁ ଜଳଜୀବମାନେ ଲୋପ ପାଉଛନ୍ତି। ତେବେ ଏହାର ଖୁବ୍ ଶୀଘ୍ର ଫଇସଲା କରାଯିବ ବୋଲି ଅତିରିକ୍ତ ତହସିଲଦାର ସୂଚନା ଦେଇଛନ୍ତି।
ଆଜି ଚିଙ୍ଗୁଡ଼ି ଘେରି ହେଇଛି, ଯେଉଁମାନେ ବେଆଇନ କରିଛନ୍ତି କି ଆଇନ ସମ୍ମତ ଭାବେ କରିଥିଲେ, କିନ୍ତୁ ଯଦି ନଦୀ ପାଖାପାଖି ରହିଛି, ସେଗୁଡ଼ିକୁ ଆମେ ଇନକ୍ୱାରି କରୁଛୁ। ସେମାନଙ୍କୁ ହୁଏତ ଉଚ୍ଛେଦ ବି କରାଯାଇପାରେ।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସଫଳ ଚାଷୀ ରିସିଭର ମହାନ୍ତି ଗରିବ ପରିବାରରେ ଜନ୍ମ ହୋଇ ମଧ୍ୟ ଭାରି ପରିଶ୍ରମୀ। ନିଜ ପରିଶ୍ରମ ବଳରେ ସେ ଆଜି ହୋଇପାରିଛନ୍ତି ଜଣେ ସଫଳ ଚାଷୀ। ଆସନ୍ତୁ ନଜର ପକାଇବା ରିସିଭରଙ୍କ ଏହି ସଫଳ କାହାଣୀ ଉପରେ।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ପିପିଳିଆ ଗ୍ରାମର ରିସିଭର ମହାନ୍ତ। ତାଙ୍କର ଜନ୍ମ ଗୋଟିଏ ଗରିବ ପରିବାରରେ, କିନ୍ତୁ ସେ ଭାରି ପରିଶ୍ରମୀ। ପରିଶ୍ରମ ପାଇଁ ଆଜି ସେ ହୋଇପାରିଛନ୍ତି ଜଣେ ସଫଳ ଚାଷୀ। ତାଙ୍କ ବଗିଚାଟି ସବୁବେଳେ ସବୁଜ ବନାନୀ ଭିତରେ ପରିପୂର୍ଣ୍ଣ ରହିଥାଏ। ଯେମିତି ଓଡ଼ିଶାରେ 12 ମାସରେ 13ଟି ପର୍ବ ରହିଛି, ସେହିଭଳି ସେ 12 ମାସରେ 13 ପ୍ରକାରରୁ ଉର୍ଦ୍ଧ୍ୱ ପରିବା ଚାଷ କରିଥାନ୍ତି। ତାଙ୍କ ବାଡ଼ିରେ ରହିଛି ଏକ କୂଅ। ସେହି କୂଅରୁ ପାଣି ଉଠାଇ ଚାଷ ଜମିରେ ମଡ଼ାଇଥାନ୍ତି।